ବୃହତ ଲକ୍ଷ୍ମୀ ପୁରାଣର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ମହାଲକ୍ଷ୍ମୀଙ୍କର ଅଳଙ୍କାର ତ୍ୟାଗ। ଏତେ କହି ଠାକୁରାଣୀ ଅଙ୍ଗ ଆଭରଣ ଗୋଟି ଗୋଟି କରି ଖୋଲି ପକାନ୍ତି ତତ୍କ୍ଷଣ। ମୁକୁତାର ଜାଲି ନିଜ ଶିରରୁ କାଢ଼ିଲେ, ଇନ୍ଦ୍ର ଗୋବିନ୍ଦ କାଞ୍ଚାଳ ହୃଦରୁ ଫେଇଲେ। ରତ୍ନ ଉଢ଼ି ଆଣି କଲେ ଅଣ୍ଟାରୁ ବାହାର, କାଢ଼ିଦେଲେ ଯେ ମୁକୁତା ବସଣି ଯେ ସାର। ଦୁଇ କର୍ଣ୍ଣରୁ କାଢ଼ିଲେ ହୀରାର କୁଣ୍ଡଳ, ଗଳାରୁ କାଢ଼ିଲେ ମାଏ ଧୂସରି ଚିନାମାଳ। ପାଦରୁ କାଢ଼ିଲେ ଦେବୀ ପାଜେଣୀ ନୂପୁର, ଅଙ୍ଗୁଷ୍ଠରୁ କାଢ଼ିଲେ ମା ଝୁଣ୍ଟିଆ ସତର। ଏହି ମତେ ସବୁ ରତ୍ନ ଅଙ୍ଗରୁ କାଢ଼ିଲେ, କନକ କାଚ ଦିପଟ କେବଳ ରଖିଲେ। ଲକ୍ଷ୍ମୀ ଅଙ୍ଗ ଅଳଙ୍କାର କେ କରେ କଳନା, କାହାର ସାଧ୍ୟ ବର୍ଣ୍ଣିବ ତାଙ୍କର ମହିମା। ଖୋଲି ସବୁ ଅଳଙ୍କାର କଲେ ଏକ ଠାବ, ଦୟା କରି ରଖ ସବୁ ଆହେ ପ୍ରାଣଧବ। ଗୋବିନ୍ଦ କହନ୍ତି ଏହା କି କରିବୁ ନେଇ, ଆମ୍ଭର ଏଥିରେ ତିଳେ ପ୍ରୟୋଜନ ନାହିଁ। ଗୃହସ୍ଥ ହୋଇଣ ଯେବେ ସ୍ତ୍ରୀକୁ ତେଜଇ, 6 ମାସର ଭାତ ଲୁଗା ଅବଶ୍ୟ ଦିଅଇ। ତେଣୁ ତୁମ୍ଭେ ଘେନ ଏହି ଅଳଙ୍କାର ମାନ, ବିକି କରି ଯୋଗାଡ଼ିବ ଭୋଜନ ବସନ। ଲକ୍ଷ୍ମୀ ଦେବୀ କହୁଛନ୍ତି ପ୍ରଭୁ ମୁଖ ଚାହିଁ, ସାବଧାନ ହୋଇ ଶୁଣ ବ୍ରହ୍ମାଣ୍ଡ ଗୋସାଇଁ। ଆବର ଆଣିବ ଯେବେ ଭାର୍ଯ୍ୟା ମୋହ ପରି, ଏହି ଅଳଙ୍କାର ପିନ୍ଧାଇବ ଯତ୍ନ କରି। ମୋ ପତି ଅଟନ୍ତି ଯେଣୁ ବ୍ରହ୍ମାଣ୍ଡ କରତା, ମୋହ ପକ୍ଷେ ଅନ୍ୟ ସ୍ୱାମୀ ଅତି ଅସାରତା। ରତ୍ନ ଅଳଙ୍କାର ମୋର ନାହିଁ ପ୍ରୟୋଜନ, ସତୀର ଅଟଇ ସ୍ୱାମୀ ସକଳ ଭୂଷଣ। ସତୀ କେବେ ନିଏ ନାହିଁ ଅନ୍ୟର ଶରଣ, ତୁମ୍ଭର ଶ୍ରୀପଦ ସଦା କରିବି ସ୍ମରଣ। ଏହି ସାମାନ୍ୟ ଭୂଷଣ ଅଟେ କି ବା ଛାର, ଅନ୍ୟ ଯେ ନାରୀ ଆଣିବ ଦେବତାର କର। ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ। ଆର ପର ଭିଡ଼ିଓରେ ଆମେ ପଢ଼ିବା ଲକ୍ଷ୍ମୀଙ୍କର ଅଭିଶାପ। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ପ୍ଲିଜ୍।